ଟୁକେଲ୍ ଯଦି ଅଲଗା କାହାର ସାଙ୍ଗେ ସମ୍ପର୍କ ରଖୁଥିଲା, ସେ କାଁ କରି ମୋର୍ ଭାଇକେ ବିହା ହେବାର୍ ଲାଗି ରାଜି ହଉଥିଲା।
କାନ୍ଥରୁ ଲିଭିନି ବାହା ଚିତା, ଏପଟେ ପରର ଚିତା କାଟି ଫେରାର ହୋଇଗଲା କନ୍ୟା। ଏବେ ବି ଘର ଆଗରେ ଝୁଲୁଛି ବରବଧୂଙ୍କର ବ୍ୟାନର। କଟା ସରିଥିଲା ପରିବା, ଭୋଜି ପାଇଁ ଲାଗି ସାରିଥିଲା ଚୁଲି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବ୍ରାହ୍ମଣର ବେଦ ମନ୍ତ୍ରରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। ସସମ୍ମାନେ ବରକୁ ବରଣ କରି ନେଉଥିଲେ ଝିଅ ଘର ଲୋକେ। ବେଶ ଧୁମଧାମରେ ଆୟୋଜନ ହୋଇଥିଲା ବାହାଘର। କାନ୍ଥରେ ନ୍ୟୁ ଟ୍ରେଣ୍ଡିଂ ଚିତା ପାଖରୁ ଆରମ୍ଭ କରି ବରବଧୂଙ୍କର ଭଳିକି ଭଳି ବ୍ୟାନର, ସବୁ ପ୍ରକାର ସାଜସଜା ହୋଇଥିଲା। ବାହାଘରରେ କୋଉଥିରେ ବି କମି ରଖିନଥିଲେ ଝିଅ ଘର ଲୋକେ। ଜାନି ଯୌତୁକ ଦେଇ ଝିଅକୁ ବେଶ ଖୁସିରେ ବାହା କରିଥିଲେ। ହେଲେ ସେହି ଝିଅ କଲା ବିଶ୍ୱାସଘାତ। ସୁନ୍ଦରୀ ବୋଲି ବାହାଘର ପରେ ବି ସ୍ୱାମୀକୁ ପସନ୍ଦ କରିନଥିଲା। ସେଥିପାଇଁ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଛୁ ମାରିଲା କନ୍ୟା। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରଘର ଲୋକେ।
4 ବଜେ ମୋର୍ ଭାଇ ଫୋନ୍ କଲା ଯେ ଆମକୁ ଇଟା ଗୁଣ୍ଡାମାନେ ଆଟାକ୍ କରିଛନ୍, ଆର୍ ଯେତେ ଇଟା ମୋର୍ ଭାଇ ଯେତେ ପିନ୍ଧିଥିଲା ଆରୁ ସେ ବାସନ୍କେ ବି ଯେତେ ପିନ୍ଧେଇଥିନୁ ଆରୁ ସେଠି ନେଇଗଲି ବେଲେ ଖାଲି ସେ ବାହାସନ୍କେ ନେଲେ, ଆର୍ ଭାଇକେ ବି ଜାଣା ପିନ୍ଧିଥିଲା ସୁନା ରୂପା ହାର, କାନଟା, ବେକଟା ସବୁ, ଆର୍ ଯେତେ କପଡ଼ା ଲତା ସବୁ ନେଲେ। ଖରାପ ଲାଗୁଛେ ମନ୍। ହଁ, ରନ୍ଧା ହେଇଥିଲା। ମସଲା ମସଲି ମାଂସ ବାଲାକେ ବି ପଇସା ଦିଆ ହେଇଥିଲା ନ, କାଟି କାଟ ସେ ମାଂସ ବାଲା କାଟି ଦେଇଥିଲା ନ। ସବୁ କ୍ଷତି ହେଲା ଆମର୍ ତରଭା ଥାନାନେ। ଟୁକେଲ୍ ଯଦି ଅଲଗା କାହାର ସାଙ୍ଗେ ଇଟା ସମ୍ପର୍କ ରଖୁଥିଲା, ସେ କାଁ କରି ମୋର୍ ଭାଇକେ ବିହା ହେବାର୍ ଲାଗି ରାଜି ହଉଥିଲା।
ଥରୁଟିଏ ବି ଶାଶୁଘର କି ବାପଘର କଥା ସେ ଚିନ୍ତା କଲାନି, ବରଂ ବର ପିନ୍ଧିଥିବା ସବୁ ସୁନା ଗହଣା ଧରି ନବବଧୂ ଫେରାର ହୋଇଥିବା ବେଳେ ଏ ଖବର ପାଇ ବରଘର ଲୋକଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ଅଧାରୁ ବନ୍ଦ ହୋଇଥିଲା ଚତୁର୍ଥୀ ଭୋଜି। ଆଉ କାହା ପାଇଁ ଏ ଭୋଜି କରିବେ? ଯାହା ପାଇଁ କରିଥାନ୍ତେ ସେ ପରା ଫେରାର ହୋଇଯାଇଛି। ସେପଟେ ସ୍ତ୍ରୀକୁ ଫେରି ପାଇବାକୁ ଥାନା ଆଗରେ କାନ୍ଦି କାନ୍ଦି ବସୁଛନ୍ତି ବର। ଅବଶ୍ୟ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପୁଅ ଘର ସବୁ ପ୍ରକାର ପ୍ରସ୍ତୁତି କରିସାରିଥିବା ପରେ ବି ତାଙ୍କୁ ବଡ଼ ଧୋକା ଖାଇବାକୁ ପଡ଼ିଲା। ଏତେ ଦିନ ଧରି ପରିବାର ଲୋକେ ଅପେକ୍ଷା କରିଥିଲେ, ସେହି ବୋହୂ ଘରକୁ ଫେରିଲାନି। ମଝି ରାସ୍ତାରେ ପ୍ରେମିକ ସହ ଫେରାର ହୋଇଯାଇଥିବା ବେଳେ ଖାଲି ହାତରେ କାନ୍ଦି କାନ୍ଦି ଘରକୁ ଫେରିଛନ୍ତି ବର। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ମଝିରୁ ଅଟକି ଯାଇଛି ବିବାହ ଭୋଜି। ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହିତ ମାନ ସମ୍ମାନ ତ ଯାଇଥିଲା, ଏବେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ବି ନଷ୍ଟ ହୋଇଗଲା। ଭଳିକି ଭଳି ମିଠା ଠାରୁ ଆରମ୍ଭ କରି ଭୋଜିର ସମସ୍ତ ଆୟୋଜନ, ଏମିତିକି ମସଲା ବଟା, ପରିବା କଟା ବି ସରିଥିଲା। ରୋଷେଇ ପାଇଁ ଚୁଲି ବି ଲଗା ସରିଥିଲା। ବରବଧୂ ଘରେ ପହଞ୍ଚିବା ପରେ ଆୟୋଜିତ ହୋଇଥାନ୍ତା ଭୋଜି। ହେଲେ ତା ଆଗରୁ ଏଭଳି ଏକ ଘଟଣା ପରିବାର ଲୋକଙ୍କୁ ଦେଇଛି ଶକ୍ତ ଆଘାତ। ସବୁ କିଛି ସେମିତି ଥୁଆ ହୋଇଛି। ବାଲ୍ଟି ବାଲ୍ଟି ଟମାଟୋ କଟା ହୋଇ ଥୁଆ ହୋଇଥିବା ବେଳେ ମସଲା ବଟା ହୋଇ ଥୁଆ ହୋଇଥିବା। ନା ଭୋଜି ହେବ ନା ଗାଁ ଲୋକେ ଭୋଜି ଖାଇବେ। ଯୋଉ ଖୁସିରେ ପରିବାର ନାଚି ଉଠୁଥିଲା, ଆଜି ସେହି ଖୁସି ତାଙ୍କ ଦୁଃଖର କାରଣ ପାଲଟିଛି। ଲୋକ ଲଜ୍ଜା ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ବଲାଙ୍ଗୀରରୁ ସନ୍ତୋଷ ପଟ୍ଟନାୟକଙ୍କ ସହିତ ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.